ଘରେ ବାପା, ମା, ସ୍ତ୍ରୀ, ପିଲା ଛୁଆଙ୍କୁ ଛାଡ଼ି ଜଣେ ବିଧବା ମହିଳାଙ୍କୁ ନେଇ ଫେରାର ହୋଇଯାଇଥିବା ଘଟଣାରେ ଅଭିଯୋଗ ହୋଇଛି ନରସିଂହପୁର ଥାନାରେ। ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନରସିଂହପୁର ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅଭିଯୋଗକାରୀ ସ୍ତ୍ରୀ ଓ ବାପା ମା। ଦେଖାଯାଉ କେବେ ଏମାନଙ୍କୁ ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା।
ସବିତା ମଲ୍ଲିକ, ଘର କାକୁଡ଼ିଆ। 5 ମାସ ହେଲାଣି ଗୋଟେ ପର ସ୍ତ୍ରୀ ମୋ ସ୍ୱାମୀକି ଭତ୍ତା ଶିକା କରିକି ନେଇଗଲାଣି। ଆଉ ଯେମିତି ଆଗରୁ ଆମେ ଭଲ ସ୍ୱାମୀ ସ୍ତ୍ରୀ ଚଳୁଥିଲୁ, ଭଲ ଖାଇବା ପିଇବା, ଲଗା ପିନ୍ଧିବା ଭଲ ଦେଉଥିଲା, ପିଲା ଦୁଇଟାକୁ ବି ଭଲ ଦେଖୁଥିଲେ ଆଉ ବାପା ମାଆକୁ ବି ଭଲ ଦେଖୁଥିଲେ। ଆଜିକି 6 ମାସ ହେଲାଣି ଟଙ୍କା ପଇସା କିଛି ଦେଉନାହାନ୍ତି। କିସ୍ତି ଗ୍ରୁପ କରିକି ସବୁ ଟଙ୍କା ଦେଲି, ଟଙ୍କାଟେ ପଇସା ଘରକୁ ଦେଉନାହାନ୍ତି କି ଘରକୁ ଆସୁନାହାନ୍ତି କି ପିଲା ମୁହଁ ଚାହୁଁନାହାନ୍ତି। ଆମେ ମରିଗଲୁ ବୋଲିକି ଆମକୁ କହୁଛନ୍ତି। ଆଉ ସାର୍, ସେ ତ ବତେଇ ଶିଖେଇକି ସବୁ ନେଇଗଲା। ତା ଘଇତା ମରିବା ପରଠୁ ମୋ ସ୍ୱାମୀକି ଏମିତି କରିକି ନେଇଯାଇଛି। ଆଉ ଭତ୍ତା ଶିକା କରିକି ବୋପା ମାଆକୁ ବୋକା ବନା କରୁଛନ୍ତି, ମୋତେ କରୁଛନ୍ତି। ଆମକୁ କଥାବାର୍ତ୍ତା ନାହିଁ କି ମୋ ପାଖକୁ ଫୋନ୍ ନାହିଁ କି ଟଙ୍କାଟେ ପଇସା ପଠାଉନାହାନ୍ତି ମୋ ପିଲାମାନେ ଖର୍ଚ୍ଚ କରିବାକୁ। ସାର୍, ମୁଁ ବହୁତ ହଇରାଣ ହେଉଛି ସାର୍। ଆଉ ଥାନାରେ ଏଫଆଇଆର୍ ଦେଲି, ଥାନା ବାଲା କାହିଁ କିଛି କହୁନାହାନ୍ତି, କିଛି ବୁଝୁନାହାନ୍ତି। ଏଠୁ ମୁଁ ଆସିକି ଆପଣମାନଙ୍କୁ ଗୁହାରି ମୁଣ୍ଡିଆ ଦ୍ୱାରା ମାରୁଛି, କେମିତି ମୋତେ ନ୍ୟାୟ ଦରକାର ସାର୍। ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ଖାଲି ଟିକେ ନ୍ୟାୟ ଦରକାର ମୁଁ ହେଉଛି, ସେତିକି ଆପଣଙ୍କ ପାଖରେ ମୁଣ୍ଡିଆ ମାରୁଛି ସାର୍। ସରକାରୀ ଯାହା ନେବେ ନିଷ୍ପତ୍ତି ଯାହା ନେବେ, ଆଉ ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି ସାର୍।
ହେଲେ।
ଘର?
କାକୁଡ଼ିଆ। ମୋ ପୁଅ 4-5 ମାସ ହେଲା ଆଉ ବାହାରକୁ ଯାଇଛି ହାରି, କିଛି 5 ଦେଉନି କି ପିଲା ଛୁଆ କାହାରିକି ପଚାରୁନି। ବାହାର ମଣିଷ ଆମକୁ ସୁଧା ହଲ୍ଲା କରୁଛନ୍ତି, କିସ୍ତି ଗ୍ରୁପ ଦେଉନି, ଆମକୁ ବହୁତ ବେଇଜ୍ଜତି କରୁଛନ୍ତି। ଆମେ ଲାଜରେ ଘରୁ ବାହାରୁନୁ, ସବୁ କଥା ମନରେ ରଖିକି ଘରେ କାନ୍ଦିକି ବସୁଛୁ ସାର୍। ଆମେ ଆଉ କ'ଣ କରିବୁ ସାର୍? ଥାନାରେ ଏଫଆଇଆର୍ ଦେଲେ ଥାନା ବାଲା କାହିଁ କିଛି ଶୁଣି ନାହାନ୍ତି। ତାପରେ ଆପଣଙ୍କୁ କହୁଛୁ, ଆପଣ ଆମକୁ ନ୍ୟାୟ ଦେବେ। ଆଉ ସାର୍, ଆଉ ସରକାରକୁ ଆମେ ନ୍ୟାୟ ମାଗୁଛୁ, ଆମକୁ ଉଚିତ ନ୍ୟାୟ ଦେବେ। ଆଉ ମୋ ପୁଅ, ଆମେ କିଛି ଚାହୁଁନୁ, ମୋ ପୁଅ ମୋ ପାଖକୁ ଫେରି ଆସୁ। ମୋ ପିଲାମାନେ କାନ୍ଦୁଛନ୍ତି, ମୋ ପୁଅ ମୋ ପାଖକୁ ଫେରି ଆସୁ। ସରକାରକୁ ମୁଁ ନିବେଦନ କରୁଛି, ମୋ ପୁଅକୁ ମୋ ପାଖକୁ ଫେରାଇ ଆଣନ୍ତୁ, ମୋର ଆଉ କିଛି ଦରକାର ନାହିଁ।
Bureau report, Garjat news.